ମୁଁ ଆଜି ଫାଇନାଲ ମରିବି। ସାଙ୍ଗ, ମତେ ରଖନା, ମୁଁ ମରିଯିବି ଆଜି।
ଆରେ, କାନ୍ଦଟା ବନ୍ଦ କର ବାତ। ଆରେ, ଏତେ କଣ କାନ୍ଦୁଛୁ ଯେ? କାନ୍ଦଟା ବନ୍ଦ କର। ହଁ, ଏବେ ଯାଇକି ଗୋଟେ ଭଲ ମଣିଷ ଦେଖାଗଲା। ଏବେ କହ, କଣ ହେଇଛି କହ।
କଥା କଣ କି ସାଙ୍ଗ, ଆଉ ହୋଲି ପୂଜା ପରେ ଟିକେ ମଦ ନିଶାରେ ଥିଲି, ଆଉ ମୋର ଯୋଉ ମାଣ୍ଡୁ ଫଟୋ ମୋ ସାଥିରେ ଥିଲା, ସେଟା ମୁଁ ଷ୍ଟାଟସ୍ରେ ପକେଇବି ଯାଉଥିଲି। ଆଉ ନିଶା ଅତିରିକ୍ତ ହେଇଯିବାରୁ ମୁଁ ହ୍ୱାଟ୍ସଆପ୍ରେ ପୁଣି ବାପାକୁ ସେୟାର କରିଦେଇଛି, ଆଉ ବାପା ଦେଖି ବାଡ଼େଇଲେ ଘରେ। ସେଥିପାଇଁ ମୁଁ ନଈକୁ ପଳେଇ ଯାଇଛି। ମୋର ଜୀବନ ଆଉ ରଖିବି ନାହିଁ, ଏଠି ନଈରେ ବୁଡ଼ିକି ମରିବି ଆଜି ଫାଇନାଲ।
ଆଉ ତୁ ଯେତେବେଳେ ମରିବୁ କହୁଛୁ, ଫାଇନାଲ ଯେତେବେଳେ ମରିବୁ ତ ମାଣ୍ଡୁ ନମ୍ବରଟା ଦେଇକି ଯିବୁ ଆଉ। ହଁ, ଶଳା, ତୁ ସେଇ ଚକ୍କରରେ ରହ, ବହୁତ ନିକ୍ କୋଉଠିକାର। ତୁ ତାହେଲେ ଫାଇନାଲ ପୁରା ମରିବୁ ତ?
ହଁ ରେ ସାଙ୍ଗ, ମୁଁ ଆଜି ଫାଇନାଲ ମରିବି।
ହଉ, ତାହେଲେ ଗୋଟେ କଥା ଶୁଣ। ହଉ, ମରିଯିବା ଆଗରୁ ମାଣ୍ଡୁ ନମ୍ବରଟା ଦେଇକି ଯିବୁ ଆଉ।
ତମେ ଦିଟା ଶଳା ଅପଦାର୍ଥ ସାଙ୍ଗ। ମୁଁ ମରିବାରେ ବି ମାନେ ମୋର ଯୋଉ ଅବସ୍ଥା ଖରାପ ହେଉଛି, ଆଉ ତୋ ମାଣ୍ଡୁ ନମ୍ବର ନେବାରେ ତୋର ଅବସ୍ଥା ମାନେ ପୁରା ସିରିୟସ୍ ହେଉଛି ନାଇଁ?